ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲ ଅଛି। ଆଶା କରେ ଆପଣମାନେ ସମସ୍ତେ ଭଗବାନଙ୍କ ଆଶୀର୍ବାଦ ବହୁତ ଭଲରେ ଥିବେ, ଖୁସିରେ ଥିବେ, ହାପି ଥିବେ, ମସ୍ତ ଥିବେ। ତ ଚାଲନ୍ତୁ, ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ, ଗୋଟେ ଲାଇକ୍ କରି ଛୋଟ ମେସେଜ୍ ଦେବେ। ଏମିତି ଭଲ ପାଇବା ଦେଉଥିବେ। ମୁଁ ମୋ ଲାଇଫ୍ର କିଛି ଟାଇମ୍ ଆପଣମାନଙ୍କ ସହିତ ସ୍ପେଣ୍ଡ କରୁଛି, ଯେଉଁଟା ମୋତେ ବହୁତ ଭଲ ଲାଗୁଛି। I Hope ସମସ୍ତଙ୍କୁ ଭଲ ଲାଗୁଥିବ। ମୁଁ କୁନାଲ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମିସେସ୍ ଆଣ୍ଡ ମିଷ୍ଟର କୁନାଲ ଲାଇଫଷ୍ଟାଇଲକୁ। ଆସନ୍ତୁ, ଭିଡ଼ିଓ ଦେଖନ୍ତୁ, ଆପଣଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ, କେମିତି ଲାଗୁଛି ମୋ ଫ୍ୟାମିଲି ନିହାତି କୁହନ୍ତୁ। ତ ଫ୍ରେଣ୍ଡ, ଚାଲନ୍ତୁ, ଏ ତ ବହୁତ ଦିନର ବ୍ଲଗ୍ ରହିଗଲାଣି, ଜାନୁଆରୀ ମାସର ବ୍ଲଗ୍ଟା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଇଠି ସକାଳୁ ମୁଁ ବିରି ଚାଉଳ ବତୁରେଇଛି ଆଉ ସାରା ବାସନ ସଫାସଫି ବହୁତ ସାରା କରିସାରିଲିଣି। ସକାଳୁ ବହୁତ ମନ ଦୁଃଖ, କାହିଁକି ଭୋର 5ଟାରୁ ଝିଅ ଗଲା, ତାଙ୍କର କଲେଜରେ କ'ଣ ଗୋଟେ ୟୋଗା ଶିଖାଉଛନ୍ତି, ସେଥିପାଇଁ ମର୍ଣ୍ଣିଂରେ ଆସିବା ପାଇଁ କହୁଛନ୍ତି। ସେ ସବୁଦିନ ଏମିତି ପଳାଉଛି ଧୁଆଧୁଇ ହେଇକି ଡ୍ରେସ୍ ଗୁଡ଼ା ପକେଇକି। ତାକୁ କାଲି ମୁଁ ଗାଳି ଟିକେ କଲି ବୋଲିକି ଏମିତି କ'ଣ କରୁଛୁ, ଆଉ ବାକି କାମ ବି ଧୀରେ ଧୀରେ ଶିଖୁନି, ବାସନ ଟିକେ ମାଜିଲେ ଅଇଁଠା ଛଡ଼ଉନି, ଏମିତି ଟିକେ ରାଗିଗଲି ବୋଲିକି ସେ ଆଜି ଯାଇଛି ଯେ ମୋତେ ମାନେ କହିନି ଯାଇଛି। ପ୍ରିନ୍ସକୁ କହିଲା, ପ୍ରିନ୍ସ ତାକୁ ନେଇକି ବସ୍ରେ ବସିକି ଆସିଲା। ସେ ଆଜି କହିନି ତ ଯାଇଛି। ମୋ ମନଟା ବହୁତ ଦୁଃଖ, ଘରର ବହୁତ ସାରା କାମ ଅଛି। ତ ଚାଲନ୍ତୁ, ତ ଆଜି ଆସିଲେ ତ ଯାହା ଯେମିତି ଯାହା ବି କରିଛି ଆପଣମାନଙ୍କ ସହିତ ସେୟାର କରୁଛି। ଏଇଟା ତ ମୁଁ ଭଏସ୍ ଦେଉଛି, ଭିଡ଼ିଓ ଛାଡ଼ିବି, ତ ଆପଣମାନେ ନିହାତି କହିବେ କେତେ ଦୂର ଠିକ୍, କେତେ ଦୂର ଭୁଲ, ମୁଁ କ'ଣ କହିଛି ତ ଠିକ୍ ନା ନାହିଁ, ତ ଆପଣ ନିହାତି କହିବେ। ତ ଚାଲନ୍ତୁ, ଏମିତି ଭିଡ଼ିଓକୁ ଏନ୍ଜୟ କରନ୍ତୁ। ତ ଫ୍ରେଣ୍ଡ, ଘର ଭିତରେ ସ୍ତ୍ରୀ ଲୋକମାନଙ୍କର କେତେ କାମ, ତା ଭିତରେ ଛୁଆ ପିଲା, ଘର ସଂସାର ସବୁ ସମ୍ଭାଳିକି ଏଇସବୁ ଛୋଟ ଛୋଟ ଟେନସନ୍ ହେଲେ କେମିତି ଲାଗିବ, ତ ଆପଣମାନେ ନିହାତି କହିବେ।
ଆହୁରି ଏତିକ ସବୁ ପଡ଼ିଛି, ବାସନ ସବୁ ଧୀରେ ଧୀରେ ରଖୁଛି, ମାଇକ୍ରୋଓଭେନଟାକୁ ଏଠି ଆଣିଲି ରଖିଲି, ମାନେ କେତେ କାମ। ଯଦି ମୁଁ ତୋତେ କହିଲି ତୁ କଲେଜ ଯିବୁନୁ, ରାଗିଗଲି, ତୁ ଡେରିରେ ଆସିଲୁ, ତୁ ଆଜି ମୋତେ ନ କହିକି ପଳେଇବୁ? ଆଁ, ମୋର ଆଜି ମନ ଏତେ ଦୁଃଖ, ମାନେ ମୁଁ ବିଶ୍ୱାସ କରିପାରିବିନି। ତୁ ଗୋଟେ ଏଡ଼େ ବଡ଼ ଝିଅ ହେଲୁଣୁ, ଏ କ'ଣ ଟିକେ ରୋକଟୋକ କଲେ ତୁ ଏମିତି କଥା କହିବୁ ନାହିଁ? ତୁ କଲେଜ ଗଲୁ, ମାଆଙ୍କୁ ତୁ କହିନୁ ଯାଇଛୁ ଆଜି। ତ ଫ୍ରେଣ୍ଡ, ଦେଖନ୍ତୁ, ଆଜି ମୋ ମନ ବହୁତ ଦୁଃଖ। ଏତିକି ସବୁ ସଜଡ଼ା ସଜଡ଼ି କରିଛି, ଧୀରେ ଧୀରେ ସେୟାର କରିବି। ଆଜି ସେ ଆସିଲେ ମୁଁ ଯେମିତି ହେଲେ କହିବି ନା, ଡ୍ରେସ୍ ତୁ ଗାଧଉନୁ, ଭୋରୁ ଭୋରୁ ଯାଉଛୁ ବୋଲି ଗାଧୁଆ ପାଧୁଆ ନାହିଁ, ଡ୍ରେସ୍ ଚେଞ୍ଜ କରି ଡ୍ରେସ୍ ଏମିତି 3 ହଳ ଡ୍ରେସ୍ ହେଲାଣି ଫୋପାଡ଼ିକି 3 ଦିନ ହେଲାଣି ସେ ଯାଉଛି ସେମିତି ହେଲା। ଆଉ ମୁଁ କ'ଣ କରିବି?
କ'ଣ ଜୋତା କ'ଣ ହେଇଛି?
ଗେମ୍ସ ପିରିୟଡ଼ ଜୋତା ଇଏ ହବନି, ଧୂଳି ହବନି।
ଓ, ଗେମ୍ ପିରିୟଡ଼ ଥିଲେ ଜୋତା ଧୂଳି ହେଇଯାଏ।
ଫୁଟବଲ ଖେଳିଲି ଆଉ ଜୋତା ଧୂଳି ହବନି।
ହଉ। ତ କ'ଣ ହେଲା? କ'ଣ କହିଲୁ?
ଆରେ ସେ ଶିଖାଲା ଯୋଉ
ତୁ ଏବେ କ'ଣ ମୋତେ କହୁଥିଲୁ ଟି?
ଜୋତା ଧୂଳି ହେଇଯାଇଛି ପୁରା।
ହଁ, ଜୋତା କଥା ସରିଲା, ତା ବର୍ତ୍ତମାନ ମୋତେ କ'ଣ କହିଲୁ? ମୁଁ ଦେବି ନା ତମେ ଦେବ? କ'ଣ? ହଁ।
ଖାଇବା ତମେ ଦବ ନା ମୁଁ ଆଣିବି?
ଖାଇବାକୁ ମୁଁ ଦେବି ନା ତୁ ଆଣିବୁ? ସେ ଡ୍ରେସ୍ ପଟା କେଇ ଦିନ ହେଲାଣି? ହଁ, ଧୋଇବୁ। ତୋ ବୟସ କେତେ? ହୁଁ।
ଡେରି ହେଇଯାଉଛି।
ଡେରି ହେଇଯାଉଛି। ହୁଁ, କୋଉ ଦିନ କ'ଣ ସେଠି ବୁଢ଼ୀ ମାଟାକୁ ସେଇଆ କଲୁ, ଡ୍ରେସ୍ ଏମିତି ପକେଇବୁ ନାଇଁ? ଆଇଲେ ସେବେଠୁ ଆସିଲା ଦିନଠାରୁ ସେଠି 2 ବର୍ଷ 2.5 ବର୍ଷ ଯାହା ନାଟକ କଲୁ, ଆଇଲା ଦିନଠାରୁ କ'ଣ କରୁଛୁ ଏଠି କହିଲୁ ତୁ ମୋତେ? ଆଜି ନାଇଁ ଶିଖିବ, କାଲି ନାଇଁ ଶିଖିବ, ଘୋଡ଼େଇ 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 ଝିଅ ବୋଲିକି କେତେ ଘୋଡ଼େଇବ ମଣିଷ କହିଲୁ? ତ ବୟସ ହେଇନି କିଛି କରିବାର ଶିଖିବାର? ସବୁ କଥା ତୋତେ ଗାଁରେ ବୁଝେଇ ଦଉଥିଲେ, ଶିଖେଇ ଦଉଥିଲେ, ଏଇ କଥା କେହି ଶିଖେଇ ନାହାନ୍ତି? ତୋ ମାଟା କେଇ ବୟସରେ କାମ କରୁଥିଲା? ତୋ ମା କେଇ ବୟସରେ ବାହା ହେଇକି ଆଇଥିଲା? ଆଁ ଆଁ କ'ଣ ବଡ଼ ପ୍ରେମରେ ଏବେ କହୁଥିଲୁ ଟି, ତମେ ଦବ ନା ମୁଁ ଦେବି, ନେବି ଦେବି। ତୋ ନିଜର ଡ୍ରେସଟା ତୁ ଧୋଇକି ଯାଇପାରିବୁ ନାହିଁ, ତାହେଲେ ଯିବୁ କାହିଁ, ପାଠ ପଢ଼ିବୁ କାହିଁକି ଯଦି ତୋର ଡେରି ହେଇଯାଉଛି? କାଲି ନାଇଁ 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 ନା, ଆସିଲା ପରଠାରୁ କଲୁ କ'ଣ? ଆଁ, ସକାଳୁ ତୁ ମାନେ ଡ୍ରେସ୍ ଖଣ୍ଡକ ଧୋଇକି ବି ତୁ ଯାଇପାରିବୁ ନାହିଁ, ଆସିଲା ପରେ କୋଉଥିରେ ହାତ ବି ବାଜି ପାରିବନି ତୋର। ମାନେ ତୁ ଏମିତି ପାଠ ପଢ଼ିବୁ? ସେଠି ବୁଢ଼ୀ ମାଟାକୁ ଲଣ୍ଠନ ଦେଖାଉଥିଲୁ।
ଏଇ 5ଟା ବେଳେ ହେଲା, ଡେରି ଏପଟ ସେପଟ।
ହଁ, ତା ପୂର୍ବରୁ ତୁ କ'ଣ କ'ଣ ଘର କାମ କରୁଛୁ ମୋତେ କହିଲୁ? କ'ଣ କାମ ଶିଖିଛୁ ମୋତେ ଖାଲି କହିଲୁ? ଏଇଟା ତ ମୁଁ ଭିଡ଼ିଓ କରୁଛି ନା, ସମସ୍ତଙ୍କ ପାଇଁ ଛାଡ଼ିବି। ଝିଅ ଗୋଟେ ଜନ୍ମ ହେଲେ ମାଆକୁ ମାନେ ସମସ୍ତେ କୁହନ୍ତି ମାନେ ମାଆର ଦୁଃଖ ଯାଏ ବୋଲିକି। ତତେ ଜନ୍ମ କଲା ଦିନଠାରୁ, ମଣିଷ ପାଳିଲା ଦିନଠାରୁ ତତେ ମଣିଷ କେଉଁ କେଉଁ ସୁଖଟା ତୁ ମୋତେ ଦେଇଛୁ ମୋତେ ଖାଲି କହିଲୁ? ତୋର ଯଦି ଏଇ ବୟସରେ ଏଇ ଅବସ୍ଥା, ଆଉ ଆର ଅବସ୍ଥା ତାହେଲେ କ'ଣ କରିବ? ତୋତେ କେମିତି ମଣିଷ ବୁଝେଇବ କହିଲୁ?
ଆଜି ନାହିଁ କରିବୁ ନାହିଁ, କାଲି କଲୁ ନାହିଁ, ହଁ କଲୁ ନାହିଁ, କଲୁ ନାହିଁ, କଲୁ ନାହିଁ, କଲୁ ନାହିଁ, ଆଜି କଲା ନାହିଁ, କାଲି କରିବ। ସବୁବେଳେ କରିବ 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 ବୋଲି କେବେ କରିବୁ ତୁ? ତୁ ଶିଖିବୁ କେବେ? ଶିଖିବୁ କେବେ? ଆଉ କଥାର ତ ଜବାବ ତ ବହୁତ ଜିନିଷ, ବହୁତ କଥା କହୁଛୁ। ଏଇଟା ହେଉଛି କ୍ୟାମେରା ପଛର କାହାଣୀ। ଖାଲି ଖାଇ ପିଇକି ହସ ଖୁସି ହେଇକି ଦୁନିଆକୁ ଦେଖିଲେ ସେଇଟା ଦୁନିଆ ନୁହଁ, ଭିତର ଜିନିଷଟା ଆଉ କେହି ଦେଖିପାରିବେନି। ମୁହଁଟା କ'ଣ ପାଇଁ ଲୁଚେଇ ପକେଇଛୁ କହୁନୁ? ଆସିବୁ ଚକା ଉପରେ ଚକା ବସେଇ ପଡ଼ି ପକେଇକି ବସି ପଡ଼ିବୁ, ବାସ୍ ସରିଲା। ସେଠି ବୁଢ଼ୀ ମାଆକୁ କ'ଣ କହୁ ମୋତେ ଫୋନ୍ରେ, ସେ ତାର ନିଜେ କରିଦେଉଛି। ହାତ ତାର ଗୋଟେ ମାନେ ଗୋଟେ ପ୍ଲେଟ୍ଟା ବି ଧୋଇବୁ ନେଇ ତୁ। ସେଇ କପଡ଼ା ସେଇ କପଡ଼ା ନାଟକ, ସେଠି ବି ସେଇ ଡ୍ରେସ୍ ନାଟକ ଚାଲିଥିଲା, ଏଠି ବି ସେଇ ଡ୍ରେସ୍ ନାଟକ। ଆଉ କେତେ ବର୍ଷ ଯାକ ସେମିତି ଚାଲିଥିବ? ଏତେ ବଡ଼ ଗୋଟେ ଝିଅ ହେଲୁଣୁ, ତତେ ଟିକେ ଦୟା ନାହିଁ କି ଧର୍ମ ନାହିଁ, ଯେମିତି କହନ୍ତିନି ଯେ ବିକଳତା ନାହିଁ ମା ପ୍ରତି ତୋର। ମା ରାତି ପାଇଁ ସକାଳ ହେଲେ ଆମ ପାଇଁ ଖାଇବାକୁ ପିଇବାକୁ ଘର ଭଲ ମନ୍ଦ, ବାପା ବାହାରକୁ ଗଲେ ଟୁର୍ ଗଲେ ସମ୍ଭାଳିକି ଗୋଟେ ଛୋଟ ଛୁଆକୁ ଧରିକି ସବୁ ଯାକ କାମ କରିପାରୁ। ଯଦି ମୁଁ ଯଦି ବଡ଼ ପିଲାଟେ ହେଲାଣି, ସ୍କୁଲ ଗଲିଣି, 11 କ୍ଲାସ୍ରେ ପାଠ ପଢ଼ିଲିଣି, ଯାଏ ମାଆକୁ ହାତକୁ ଟିକେ ହାତରେ କ'ଣ ଟିକେ ବଟେଇ ଦିଏ କି ପନିପରିବା ଟିକେ କାଟି ଦିଏ କି ବାସନ ଖଣ୍ଡେ ମାଜି ଦିଏ, କୌଣସିର ସଣ୍ଠଣା ନାହିଁ। କ'ଣ ନା ମା ଶିଖେଇ ନେଇ? ଗାଁରେ ତତେ ସବୁ କଥା କହିଦେଲେ, ସବୁ କଥାରେ କଥାକୁ ଲଥା, ସବୁ କଥା ଯେଉଁ କଥା ଗୁଡ଼ା ଅକୁହା କଥା କହିହେବନି। ଗାଁରେ ତତେ ଏଇ କଥା ଶିଖେଇ ନାହାନ୍ତି? ତୋ ମା କେଇ ବୟସରେ କ'ଣ କରୁଥିଲା, କେଇ ବୟସରେ ବାହା ହେଇକି ଆସିଥିଲା, କେଇ ବୟସରେ ତତେ କାଖେଇ ବୁଲୁଥିଲା, ସେ କଥା ତତେ କେହି କହିନାହାନ୍ତି? ଆଜି ଏ କଥାଟା କାହିଁକି କହୁଛି କହିଲୁ? ସେତିକି ବାଧିଲାଣି ବୋଲି ମୁଁ ତତେ କହୁଛି। ତୋର ଏତେ ସାହସ, ତୁ ଆଜି କଲେଜ ପଳେଇଲୁ, ମାଆକୁ କହିକି ଯାଇଥିଲୁ? ଏଇ ତୁ ମୋତେ କହିକି ଆଜି ଯାଇଥିଲୁ? ତାହେଲେ କୋଉ ସାହସରେ ପଳେଇଥିଲୁ? କୋଉ ସାହସରେ ଯାଇଥିଲୁ? ତୁ ପଚାରୁଛୁ ଟି? ତୁ କୋଉ ସାହସରେ ଯାଇଥିଲୁ? ହଁ, ଯାଅ ଖାଅ ପିଅ, ଯାଅ ଖାଅ ପିଅ ରୁହ ହେଲା। ମା ଅଛି ଧାଇଆଣି, ପୁରା ତମମାନଙ୍କର ପୁରା ନକରାଣୀ ଅଛି, ପୁରା ଫ୍ରି ସ୍ପେଶାଲ ନକରାଣୀ ସବୁ କରୁଥିବ। ଆଉ ଯଦି ତମେ ଯଦି କ୍ଲାସ୍ରେ ଟପର ହେଇଥାନ୍ତା କି ମାନେ ଦି ଅକ୍ଷର ଭଲ ମାର୍କରେ ରେଜଲ୍ଟ କରିଥାନ୍ତା, ତମେ କେତେ ହୁଅନ୍ତା, ମୁଁ ସେଇ କଥା କିଛି କହିପାରୁନି ତମକୁ ହେଲା।
ଫ୍ରେଣ୍ଡ, ମୁଁ ଏଠି ବସିଛି, ଜମା ବି ମନଟା ଭଲ ଲାଗୁନି। ତ ତାକୁ ଟିକେ ପାଟି କଲି, ପାଟି କରିବି ବୋଲିକି ତାର ବି ବୁଦ୍ଧି ସୁଦ୍ଧି ନାହିଁ, ବଡ଼ ପିଲାଟେ ହେଲାଣି, ପୁଣି ଭାବି ପାରୁଛି ମୋ ମନ ଦୁଃଖ। ତ ଆସିଲା ପରେ ତାକୁ ଟିକେ କହିଲି, ଏମିତି ଭୁଲ କି ଠିକ୍ କହିଛି ଆପଣମାନେ ନିହାତି କହିବେ। ସେମାନେ ଖାଇ ପିଇକି ଭାଇ ଭଉଣୀ କ'ଣ କରୁଛନ୍ତି, ଯାଉଛି ପ୍ରିନ୍ସେସ୍କୁ ଖୁଆଇବି। ତ ଆପଣମାନେ ନିହାତି ମୋତେ କହିବେ।
କରୁଛି ହେଲା।
କ'ଣ
ସିଏ କହୁଛି ଅଲଗା ସିମ୍ରେ ନମ୍ବରକୁ କଲ୍ କରୁଛି।
କ'ଣ କହୁଛୁ ବାବା, ବୁଝିପାରୁନାହାନ୍ତି, କହିଦେ ଭଲ କି।
ବାବା, ବଲସେ ଏଇଠି ଲମ୍ବା କଲି। ତମେ ତୁ ନା ତମେ ଗେଲୁଟା ମୁଁ
ତମେ ଶୁଣ, ସେ ତମକୁ କ'ଣ କହୁଛି, ତମେ ଗେଲୁଟା।
ମୁଁ ସୁନା, ମୁଁ ସୁନା ମା, ମୁଁ ସୁନା ମା।
ମୁଁ ସୁନା ମାଟା।
ବାବା କଣ?
ତମେ ଗେଲୁଟା।
ଓହୋ। ମମ୍?
ମାମା ଏଇଠି।
ମମ୍ ସେଠି?
ହୁଁ।
ମମ୍ କଣ?
ମା।
ମମ୍ ସୁନା ମମ୍?
ହୁଁ।
ମମ୍ ସୁନା ମମ୍?
ହୁଁ।
ଆଉ ବାନା କଣ?
କାହାର ମମ୍?
ମୋର ମାମ।
ମୁଁ ତମର ମମ୍ ନାହିଁ।
ତମର।
ନା, ମୋ ଭାଇନାର ମମ୍।
ମୋ ମମଜି।
ମୋ ଭାଇନା ମମ୍। ମୁଁ ମୁଁ ପ୍ରିନ୍ସେସ୍ ମମ୍ ନାହିଁ।
ମୋ ମମଜି। ପୁଚି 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 ପୁଚି।
ବାବା, ବାନା ପୁଚି ପୁଚି କଇ। ହେଲେ ବାନା ପୁଚି ପୁଚି କଇ।
ବାବା, ବାବା ହଉଛନ୍ତି ମୋଲ ମାଲ ନାହିଁ।
ସେ କହୁ, ଆମର କିଛି ନାହିଁ ନା ମା?
ଆମ କିଛି ନାହିଁ, ବାନା କହୁ।
ବାବା ମାମା ମୋଲ।
ମୋର ମାମା।
ତମର ମାମା, ମୋର ବାବା ମାମା।
ଶୁଣୁଛଟି? ଆଉ ପାରିଲା ନାହିଁ, ସିଧା ମୋର ମାମାମ ଯା। ମାମାମ ତାର ଏକା କହିଦେ ବାବାକୁ।
ବାବା।
ହଁ ମା।
ତମେ ମନ୍ଦିର ପାଖକୁ ଅଛ?
ହୁଁ, ଯିବି।
ତମେ ମଣ୍ଡିଳି ପାଖକୁ ଅଛ?
ବାବା, ମନ୍ଦିର ପାଖକୁ।
ହଁ ଲୋ ମା।
ଆଉ ଖାଇ ଦେଇଛ, ତମେ ଆଇତା କରିଦିଅ ହେଲା।
ତମେ ନାଇଁ, ମୁଁ ଆଇତା କରିବିନି।
ଆଉ କଣ କରିବ?
ମୁଁ ଏଇଠି।
ତମକୁ ଜଗିଛି।
କାମ କରିବ?
ହୁଁ।
କାମ କରିବ?
ହୁଁ।
ହଉ, କାମ କର।
ମମ୍ମି ବାବା ସାଙ୍ଗେ କଥା ହେଇଯାଅ।
ନାଇଁ, ମୁଁ ଏବେ କଥା ହେବିନି। ବାବା ଅଫିସ କାମ କରୁଛନ୍ତି, ମୁଁ କଥା ହେବିନି। ଠିକ।
ହୁଁ।
ଆମେ ଯାଉଛୁ ବାହାରେ ଖାଇବା ପାଇଁ, ହେଲା?
ହୁଁ।
ଓକେ।
ଓକେ ଓକେ, ରଖ ବାସ୍।
ଓକେ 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 ଓକେ, ରଖ, କାଟିଦେ।
ବାସ୍, ହେଇଗଲା।
ଆଉ କିଛି ମମଜି ପାଇଲାନି ମୌକା, ଡାଇରେକ୍ଟ କହିଲା ମୋର ମାମା।
ରହ ଟିକେ ମାମା, ସଇଲା, କଥା ହେବା ସରିଲା। ଆଁ, ତମେ ବାବା ସହିତ କଥା ହେଇଗଲ, ଏବେ ଶାନ୍ତି? ଆଁ?
ମୁଁ ଅନ୍ କଲ।
ହଁ, ମୁଁ କରୁଛି। ଆଉ ତମ ବୁଦ୍ଧି କୋଉଠି ଅଛି?
ଏଇ।
ବୁଦ୍ଧି ତମକୁ କିଏ ଦେଲା?
ତମେ।
ତମେ କହୁନ, ବୁଦ୍ଧି କିଏ ଦେଲା?
ତମେ।
ମୁଁ କିଏ?
ତମେ ସୁନାମା, ମୁଁ ସୁନାମା, ତମେ ତମେ।
ଓହୋ। ହଁ, ତୁ ଆମେ ତମେ ବସ, ଆମର ଅତି ହଉଛୁ। କଣ ହେଲା? ତମକୁ ବୁଦ୍ଧି କିଏ ଦେଲା?
ତମେ।
ମୁଁ କିଏ?
ମୁଁ ତମେ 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 ମମ୍।
କାହାର?
ମୋର ମମ୍।
ତମର?
ହୁଁ।
ଆଉ ତମେ ମମକୁ ପାପା ଦେଇଛ?
ମୁଁ ଆଗରୁ ପାପା ଦେଇଦେଇଛି।
ରହ ଟିକେ। ଆଉ ମା, ତମେ କୋଉଠି କୋଉଠି ପାପା ଦିଅ ତମେ? ଆଉ କୋଉଠି ଦିଅ? ହଁ, ଦଉଛ। ଆଉ କୋଉଠି ଦିଅ? ହଁ, ଶୁଣ, ଆଉ ତମେ କୋଉଠି କୋଉଠି ପାପା ଦିଅ, ଦେଇଦିଅ।
ଏଇଠି।
ହଉ, ଦେଇଦଉନ ସବୁଆଡେ। ହୁଁ। ଆଉ କୋଉଠି?
ନାଇଁ ନାଇଁ, ଆଉ ଆଉ।
ନା, ଭିଡିଓ।
ତମେ କୋଉଠି ପାପା ସବୁଆଡେ ଦିଅ, ଦେଲେ ସିନା ସମେ ଜାଣିବେ। ଆଉ ଏଇଠି ପ୍ରିନ୍ସେସ୍ ପାପା ଦିଅ। ମମି କେମିତି ଗେଲା କରିଦିଅ? ଆଉ ତମେ ଗେଲାଟା କେମିତି କର, କରିଦିଅ। ଖୋଲୁଛି ପୁରା, କରୁନ। ତମେ ଗେଲା କେମିତି କର?
କରିବି।
ଆଉ ଗେଲା କେମିତି କର, କରିଦିଅ ଟିକେ ଟିକେ। ମମକୁ କେମିତି ଗେଲା କର?
ଗେଲା କରିଦିଅ ମମ୍।
ଗେଲା ଟିକେ କରିଦିଅ।
ନାଇଁ।
ଆଁ?
ଗେଲିବିନି।
ଆଁ, ହଉ। ହଉ ହଉ।
ତମେ କରିବନି ତ ଠିକ ଅଛି, ମୋର ମମଜି ଏଇଟା।
ହଉ ହଉ ହଉ।
ମୋର ମମଜି।
ହଉ ହଉ।
ମମଜି, ଆମେ ମାଙ୍କୁ ଛାଡିକି ବୁଲିଯିବା, ଚାଲ ଯିବା ଏବେ ବୁଲି।
ହେଲେ ଆମେ ବୁଲି ଚାଲୁଛୁ।
ଅନ୍ଧୁ ଭାଇ, ଆ ନେ, ମାକୁ ନେ, ଚାଲ ଆମେ ବୁଲିଯିବା ମମଜି, ବାହାରେ ଖାଇବା।
ଆଉ ଚାଲ, ଗୀତ ଲଗେଇଲେଣି, କପିରାଇଟ୍ ପଳେଇ ଆସିବ।